ଆଗକୁ ସ୍ନାନଯାତ୍ରା ଆସୁଛି ଯାହା ଏବଂ ରଥଯାତ୍ରାକୁ ନେଇ କିଭଳି ଭାବରେ ପାର୍କିଂ ସମସ୍ୟା ଗୋଟେ ବଡ଼ ସମସ୍ୟା ଥାଏ ଏବଂ ଯେଉଁମାନେ ବ୍ରହ୍ମଗିରି ପଟୁ ଆସୁଛନ୍ତି, ଯେଉଁମାନେ କୋଣାର୍କ ପଟୁ ଆସୁଛନ୍ତି ବା ଭୁବନେଶ୍ୱର ପଟୁ ଆସୁଛନ୍ତି, କାର୍ ହେଉ କି ବାଇକ୍, ଭିନ୍ନ ଭିନ୍ନ ସ୍ଥାନରେ ଏନେଇକି ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ସ୍ନାନଯାତ୍ରା ପାଇଁ ସିସିଟିଭି କ୍ୟାମେରାଠୁ ଆରମ୍ଭ କରି ପୋଲିସ ଫୋର୍ସ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ମୁତୟନ କରାଯାଇଛି।
ଭୁବନେଶ୍ୱର ଠାରୁ।
ଦେବସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତିର ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ବରିଷ୍ଠ ଅଧିକାରୀଙ୍କ ସହ ସମସ୍ତ ବ୍ୟବସ୍ଥାର ଟିକନିକ ସମୀକ୍ଷା କରିଛନ୍ତି। ପୂର୍ବରୁ ନୀତି ସବ୍ କମିଟି ଛତିଶା ନିଯୋଗ ପରିଚାଳନା କମିଟିରେ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ଏବେ ସୁରୁଖୁରୁରେ ଚାଲୁଥିବା ସୂଚନା ଦେଇଛନ୍ତି ଅରବିନ୍ଦ ପାଢ଼ୀ। ଦେବସ୍ନାନ ପୂର୍ଣ୍ଣିମା ନୀତି ମଧ୍ୟ ସୁରୁଖୁରୁରେ ହେବ ବୋଲି ଆଶା କରାଯାଉଛି। ବିଶେଷ କରି ପହଣ୍ଡି, ଜଳଲାଗି ଏବଂ ମହାପ୍ରଭୁଙ୍କର ହାତୀ ବେଶ କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଭଲ ଭାବରେ ଦେଖିପାରିବେ ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯିବା ନେଇ କୁହାଯାଇଛି। ସ୍ନାନ ପୂର୍ଣ୍ଣିମା ଦିନ ଶ୍ରଦ୍ଧାଳୁମାନେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନ ମଣ୍ଡପରେ ଦର୍ଶନ ପରେ ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେହିପରି ବଡ଼ଦାଣ୍ଡରେ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହୋଇଥିବା ବ୍ୟାରିକେଡ୍ରେ କିଛି ଅଂଶ ଖୋଲା ରହିବ। ଫଳରେ ବ୍ୟାରିକେଡ୍ରେ ଥିବା ଭକ୍ତ ମଧ୍ୟ ବଡ଼ଦାଣ୍ଡରେ ଥାଇ ସ୍ନାନ ମଣ୍ଡପରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଶୃଙ୍ଖଳିତ ସ୍ନାନଯାତ୍ରା, ରଥଯାତ୍ରା ନୀତିକାନ୍ତି ସୁରୁଖୁରୁରେ ସମ୍ପାଦନ ପାଇଁ ସବୁ ସେବାୟତ ସହଯୋଗ କରିବେ। ସମୀକ୍ଷା କେବଳ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ଏସ୍ପି ପ୍ରତୀକ ସିଂ ଏବଂ ଶ୍ରୀମନ୍ଦିର ଜିଲ୍ଲା ପୋଲିସ ପ୍ରଶାସନର ଅଧିକାରୀ ଉପସ୍ଥିତ ଥିଲେ।
ସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ବ୍ୟବସ୍ଥା ହେବା କଥା ସେ ଉପରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି ବ୍ୟବସ୍ଥା ହେଇଛି ତାର ଆଜି ସମୀକ୍ଷା କରିଛେ। ସମ୍ପୃକ୍ତ ସେବାୟତ ନିଯୋଗ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ତାଙ୍କର ମଧ୍ୟ ଆମେ ସହଯୋଗ ସବୁବେଳେ କାମନା କରିଛୁ। ଯାହା ବି ନୀତିକାନ୍ତି ସମ୍ପାଦନ ପାଇଁ ନିର୍ଘଣ୍ଟ ହେଇଛି ସେଇ ହିସାବରେ ସମସ୍ତ ନୀତିକାନ୍ତି ସମ୍ପାଦିତ ହେଉଛି। ତେଣୁ ସମସ୍ତ ପ୍ରସ୍ତୁତିର ଆମେ ଯାହା ବି ପ୍ରକ୍ରିୟା ଅଛି ତା ଉପରେ ଆମେ ଆଜି ସମୀକ୍ଷା କରିଛେ, ସବୁ ଠିକ ହିସାବରେ ଅଛି ଏବଂ ମହାପ୍ରଭୁଙ୍କ କୃପାରୁ ଯାହା ବି ନୀତି ନିର୍ଘଣ୍ଟ ଅଛି ଏବଂ ବ୍ୟବସ୍ଥାବଳୀ ଅଛି ସେଇ ହିସାବରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେବ ବୋଲି ଆମେ ପ୍ରାର୍ଥନା କରୁ। ଦେବସ୍ନାନ ପୂର୍ଣ୍ଣିମା ଦିନ ଭକ୍ତମାନେ ତ ନିଜେ ଯାଇକି ସିଂହଦ୍ୱାରରୁ ପ୍ରବେଶ କରି ସେମାନେ ସ୍ନାନ ମଣ୍ଡପରେ ମଧ୍ୟ ଦର୍ଶନ କରିଥାନ୍ତି, କିନ୍ତୁ ଅନେକ ଭକ୍ତ ଶ୍ରଦ୍ଧାଳୁ ବଡ଼ ଦାଣ୍ଡରୁ ଏଇ ସିଂହଦ୍ୱାର ଚକଡ଼ାରୁ ମଧ୍ୟ ଦର୍ଶନ କରିଥାନ୍ତି। ତା ପାଇଁ ଯୋଉ ବ୍ୟାରିକେଡ ଆମର ଅଛି ବର୍ତ୍ତମାନ ପାଇଁ, ତାର ଯୋଉ ସେଡ୍ ଅଛି ଉପରେ ଯାହା କଭର ଅଛି ତାକୁ ଖୋଲି ଦିଆଯିବ, ଯଦ୍ୱାରା କି ଯୋଉମାନେ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ ଦାଣ୍ଡରୁ ଥାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହିଁବେ ସେମାନେ ସୁନ୍ଦର ଭାବରେ ଦର୍ଶନ କରିବେ। ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.